ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 23 ତାରିଖ 2022 ମସିହା, ମୀନ 9 ଦିନ, ଚୈତ୍ର ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି ବୁଧବାର, ଅନୁରାଧା ନକ୍ଷତ୍ର, ବିଛାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 50 ମିନିଟ୍ ଠାରୁ 7 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 4 ଘଣ୍ଟା 16 ମିନିଟ୍ ଠାରୁ 5 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 52 ମିନିଟ୍ ଠାରୁ 10 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 52 ମିନିଟ୍ ଠାରୁ 1 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମାର୍ଚ୍ଚ ମାସ 23 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 5। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବିଚକ୍ଷଣ ବୁଦ୍ଧିଯୁକ୍ତ ହୋଇଥାନ୍ତି, କୂଟନୈତିଜ୍ଞ ହୋଇଥାନ୍ତି, ନିପୁଣତା ତାଙ୍କ ପାଖରେ ଥାଏ, ଦକ୍ଷତା ସମ୍ପନ୍ନ ହୋଇଥାନ୍ତି, ସମସ୍ତଙ୍କୁ ଭଲ ପାଇବା ତାଙ୍କ ପାଖରେ ଥାଏ, ମଧୁର ସମ୍ପର୍କ ସୃଷ୍ଟି କରିଦେଇପାରନ୍ତି। ବିଶେଷ ଭାବରେ ପ୍ରକୃତି ତଥା ପଶୁପକ୍ଷୀମାନଙ୍କୁ ବା ବୃକ୍ଷଲତାମାନଙ୍କୁ ସେ ବହୁତ ଭଲ ପାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନ ମେଷ 1/1। ଅଶ୍ୱିନ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାର୍ଯ୍ୟରେ ଯାଉଛନ୍ତି, ଦ୍ୱନ୍ଦ୍ୱାତ୍ମିକ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ଭ୍ରମାତ୍ମକ ପରିସ୍ଥିତି ଯୋଗୁଁ ସେ କିଛି କାମ କରିପାରିବେ ନାହିଁ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି, କିଛି କାମ କରିବାକୁ ଯାଉଛନ୍ତି, ସେଥିରେ ଦ୍ୱନ୍ଦ୍ୱ ବା ଭ୍ରମାନ୍ତକ ଯୋଗୁଁ ବିଶେଷ ଭାବରେ କାର୍ଯ୍ୟରେ ଲସ୍ ହେଇଯାଇପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କିଛି ଅବଷ୍ଟ୍ରାକଲ ଆସିଯାଇପାରେ, ଘର ଭିତରେ ଦ୍ୱନ୍ଦ୍ୱ ଉପୁଜି ଯାଇପାରେ, ପର କଥାରେ ପଡ଼ି ଘର ଭିତରେ କଳହ ସୃଷ୍ଟି ହେଇଯାଇପାରେ, ଦାମ୍ପତ୍ୟ ଜୀବନରେ ଭଟା ସୃଷ୍ଟି ହେଇଯାଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ସତର୍କତା ଅବଲମ୍ବନ କରିବେ। ଯାନବାହନରେ ଦୁର୍ଘଟଣା ଘଟିଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ, କେହି ଆପଣଙ୍କୁ ଅତର୍କିତ ଆକ୍ରମଣ କରିଦେଇପାରନ୍ତି। ବିଶେଷ ଭାବରେ ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି। ମେଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ସମ୍ମାନାସ୍ପଦ ହେଇଯାଇପାରନ୍ତି, ଐଶ୍ୱର୍ଯ୍ୟମୟ ହେଇଯାଇପାରିବେ, କିଛି ଅଫର ତାଙ୍କୁ ମିଳିଯାଇପାରେ ଓ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ମାନ ସମ୍ମାନ ବୃଦ୍ଧି ହେଇଯାଇପାରେ। ସାଙ୍ଗସାଥିମାନଙ୍କ ସହିତ ମିଶି ଭଲ କାମ କରି, ପରୋପକାର କାମ କରି ବେଶ ପ୍ରଶଂସିତ ମଧ୍ୟ ହେଇଯାଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଉନ୍ନତି କରିପାରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଓକିଲାତି କରୁଛନ୍ତି, ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି, ସୋସିଆଲ ସଂଗଠନ କିଛି କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ନାମ ଆପଣଙ୍କର ବଢ଼ିଯାଇପାରେ, କିଛି ପଦବୀ ଆପଣଙ୍କୁ ମିଳିଯାଇପାରେ। ବୃଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଅସ୍ଥିରତାର ମନ ରହିବ, କୌଣସି ପ୍ରକାର ଦ୍ୱନ୍ଦ୍ୱ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ଶାରୀରିକ ସୁସ୍ଥତା ରହିନପାରେ, କିଛି ନର୍ଭ ଜନିତ ବା ମୁଣ୍ଡ ଜନିତ କିଛି ଯନ୍ତ୍ରଣା ମିଳିଯାଇପାରେ, ଶତ୍ରୁମାନେ ଆପଣଙ୍କୁ ପରାଜିତ କରିଦେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିନପାରେ, କୌଣସି କାରଣରୁ ଆପଣ ଘର ଭିତରେ କଳହ ସୃଷ୍ଟି ହେଇଯାଇପାରେ, ପାଟିତୁଣ୍ଡ ହେଇଯାଇପାରେ, ପାଖ ପଡ଼ୋଶୀମାନେ ହୁଅନ୍ତୁ ବା ଭାଇବନ୍ଧୁ କୁଟୁମ୍ବରେ ମାନ ମତାନ୍ତର ଘଟିଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ, କରଜଗ୍ରସ୍ତ ହେଇଯାଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ଫାର୍ମ ହାଉସ୍ କରିଛନ୍ତି ବା କିଛି କୁଟୀର ଶିଳ୍ପ କରୁଛନ୍ତି, ଦେଖିବେ ସେଥିରେ ମଧ୍ୟ କିଛି ଅର୍ଥର ଅଭାବ ଘଟିଯାଇପାରେ, ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ନ ମିଳିଯାଇପାରେ, କେହି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି, ସେମାନେ ମଧ୍ୟ ଓହରି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନିର୍ଲିପ୍ତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେଇଯାଇପାରେ, ମାନସିକତା ପରିପୂର୍ଣ୍ଣ ହୋଇଯାଇପାରେ, ଅର୍ଥର ଅଭାବ ରହି ନପାରେ। ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ କିଛି ଭଲ କାମ କରିଦେଇପାରନ୍ତି, ତୀର୍ଥଯାତ୍ରା କରିଦେଇପାରନ୍ତି। ଏହା ବ୍ୟତୀତ ଆପଣଙ୍କ କିଛି ଯଦି ଏକ୍ସଟ୍ରା କରିକୁଲାର ଅଛି ବା କିଛି ନାଚ ଗୀତ ଇତ୍ୟାଦି ଅଛି, ସେଥିରେ ମଧ୍ୟ ବେଶ ନେମ୍ ଫେମ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। ଯଦି ସନ୍ତାନ ଜନିତ ସମସ୍ୟା କିଛି ରହିଛି, ଦୂରୀଭୂତ ହୋଇଯାଇପାରେ। ପିଲାମାନେ ଭଲ ପାଠ ପଢ଼ିପାରନ୍ତି। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି ବା ହଷ୍ଟେଲରେ ରହୁଛନ୍ତି, PhD ଇତ୍ୟାଦି କରୁଛନ୍ତି, ବାହାରେ ରହି ଭଲ କାମ କରିପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ବାହାରେ ରହୁଛନ୍ତି, କିଛି ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, କିଛି ଅର୍ଥ ବିଭାଗରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଲାଭବାନ ହେବେ। କର୍କଟ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କର୍କଟ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ଅବଷ୍ଟ୍ରାକଲ ଆସିଯାଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଦେଖିବା ସିଂହ ରାଶି। ସିଂହ ରାଶିର ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ବ୍ୟକ୍ତିମାନଙ୍କର ଯାନବାହନରେ ଦୁର୍ଘଟଣା ଘଟିଯାଇପାରେ, କୌଣସି କାମକୁ ଦୂର ହୋଇଯାଇପାରେ ବା କୌଣସି କାମ କରିବାକୁ ଯାଉଛନ୍ତି, ଆପଣଙ୍କୁ କିଛି ଅବଷ୍ଟାକଲ ଆସିଯାଇପାରେ, ବାଧା ସୃଷ୍ଟି ହେଇଯାଇପାରେ, ହାତଟି କାମଟି ହାତରୁ ଚାଲି ଯାଇପାରେ, ସମସ୍ତେ ଅସନ୍ତୋଷ ପ୍ରକାଶ କରିଦେଇପାରନ୍ତି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର କିଛି ଜିନିଷ ଚୋରି ହେଇଯାଇପାରେ, ଅଯଥା ଧନହାନି, ନିନ୍ଦା ଅପବାଦ ରହିଯାଇପାରେ। ଯଦି ଆପଣ ରାଜନୀତି କରୁଛନ୍ତି ବା କୂଟନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, ଦେଖିବା ଆଜିକା ଦିନରେ ସମସ୍ତେ ଆପଣଙ୍କୁ ହାରାସମେଣ୍ଟ କରିଦେଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷ ଦେଖାଯିବ, ଘରକୁ କିଛି ଅଶୁଭ ସମାଚାର ମିଳିଯାଇପାରେ। ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ଦେଖିବେ ସେଥିରେ ମଧ୍ୟ କିଛି ଅଶାନ୍ତିକର ପରିବେଶ ସୃଷ୍ଟି ହେବା, ଆପଣଙ୍କୁ ଅର୍ଥର ଅଭାବ ଦେଖାଯିବା, କେହି ଆପଣଙ୍କ ସହିତ ଧୋକାଦାରୀ କରିବା ବା ଆପଣଙ୍କ ସହିତ କେହି କିଛି ଖରାପ କାମ କରିବାରେ ଲିପ୍ତ ରହିଯାଇପାରନ୍ତି। ଏବେ ଆମେ ଦେଖିବା ସିଂହ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମୋ ରୁଦ୍ର ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ନୂତନ ଗୃହାରମ୍ଭ କରିପାରିବା। ଯଦି କିଛି ସମସ୍ୟା ରହିଛି ଯନ୍ତ୍ରପାତି ଜନିତ ବା ଯାନବାହନ ଜନିତ, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। ଏବଂ ଯଦି ଆପଣଙ୍କର କିଛି କଳହ ରହିଛି, କେସ୍ ରହିଛି, ମାଲିମକଦ୍ଦମା ରହିଛି, ସେଥିରେ ମଧ୍ୟ ଆପଣ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେଇଯାଇପାରନ୍ତି। ସଞ୍ଚୟଶୀଳ ମନୋବୃତ୍ତି ଆପଣଙ୍କର ହେଇଯାଇପାରେ, ସହଯୋଗର ହାତ ବଢ଼ିଯାଇପାରେ। ବିଶେଷ ଭାବରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବା ସହିତ କିଛି ଯଦି ଆପଣ ଲେଖାଲେଖି କରୁଛନ୍ତି, ଆପଣଙ୍କର କିଛି ନାଚ ଗୀତ ଇତ୍ୟାଦି କରୁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, କୃଷି ଭିତ୍ତିକ କାମରେ କାମ କରୁଛନ୍ତି ବା କିଛି ଆପଣଙ୍କର ମେଡ଼ିକାଲରେ କାମ କରୁଛନ୍ତି, ଦେଖିବେ ବହୁତ ଭଲ କାମ କରିପାରିବେ, ଆପଣଙ୍କର ମାନ ସମ୍ମାନ ବଢ଼ିଯାଇପାରିବ, ପରକୁ ଉପକାର କରି ଆପଣ ବେଶ ପ୍ରଶଂସିତ ମଧ୍ୟ ହେଇଯାଇପାରନ୍ତି। କନ୍ୟା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଘର ଭିତରେ ଝରକା କବାଟ ଆପଣଙ୍କର ଅଛି, ଯଦି ଝରକା କବାଟ ଗୁଡ଼ାକରେ କଳଙ୍କି ଲାଗି ସଦାବେଳେ କେଁ କେଁ ଶବ୍ଦ କରୁଛି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କ ଘର ଭିତରେ ଝରକା କବାଟ ଗୁଡ଼ିକ କଳଙ୍କି ଲାଗିଯାଇ ସଦାବେଳେ କେଁ କେଁ କଟର କଟର ଶବ୍ଦ କରୁଛି, ତାହେଲେ ଜାଣିବେ ଘର ଭିତରେ ଅଶାନ୍ତି ସୃଷ୍ଟି ହେବ, ଘର ଭିତରେ ଝଗଡ଼ା ହେଇପାରିବ, ଘର ଭିତରେ କିଛି ଆପଣଙ୍କୁ ନିଅଣ୍ଟିଆ ବଜେଟ୍ ଦେଖାଯିବ ଏବଂ ସଦାସର୍ବଦା ଆପଣ ଅଶାନ୍ତି ଭିତରେ କ'ଣ କରିବେ, ସମୟ ବିତେଇବେ। ତେଣୁ କବାଟ ଝରକାକୁ କିଛି ତେଲ ଦିଅନ୍ତୁ, ତାକୁ ପୁରୁଣା କଳଙ୍କି ଲାଗୁଛି, ତାକୁ କଳଙ୍କି ନ ଲାଗିବା ପାଇଁ ଦିଅନ୍ତୁ, ତେବେ ଆପଣଙ୍କ ଉପରେ ସୁପ୍ରଭାବ ପଡ଼ିପାରିବ। ଏବେ ଆସନ୍ତୁ ଦେଖିବ ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଡିଷ୍ଟର୍ବାନ୍ସ ହେଇଯାଇପାରେ, ମାନସିକ ଅଶାନ୍ତି ଭିତରେ ଆପଣ ରହିଯାଇପାରନ୍ତି, କୌଣସି କାମକୁ ବାରମ୍ବାର ଦୌଡ଼ିବାକୁ ପଡ଼ିଯାଇପାରେ ବା କେହି ଲୋକ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଏଥିପାଇଁ ଆପଣ ଚିଡ଼ଚିଡ଼ା ସ୍ୱଭାବଯୁକ୍ତ ହେଇଯାଇପାରିବେ, ଅର୍ଥର ଅଭାବ ଦେଖାଯାଇପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ସବୁ କରିଲେ ମଧ୍ୟ ଆପଣଙ୍କୁ ପ୍ରଶଂସା ନ ମିଳିପାରେ, ଅର୍ଥର ଅଭାବ ଦେଖାଯାଇପାରେ, କେହି ଲୋକ ବା ଦୁର୍ବୃତ୍ତ ଆପଣଙ୍କୁ କିଛି ସମସ୍ୟା ସୃଷ୍ଟି କରିଦେଇପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଓକିଲାତି କରୁଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ଦେଖିବେ ଅର୍ଥର ଅଭାବ ରହିବ, କୌଣସି କାମ ଆପଣଙ୍କର ପୂରଣ ହେବ ନାହିଁ। ଯଦି କୌଣସି କାମକୁ ଯାଉଛନ୍ତି ସେଥିରେ କିଛି ବାଧା ସୃଷ୍ଟି ହେଇଯାଇପାରେ ଏବଂ ଆପଣଙ୍କୁ କେହି ଦୁର୍ବୃତ୍ତମାନେ ଠକି ଦେଇପାରନ୍ତି, କିଛି ଜିନିଷ ଆପଣଙ୍କର ଚୋରି ହେଇଯାଇପାରେ। ତୁଳା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ମହାଲକ୍ଷ୍ମୀ ଅଷ୍ଟକମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନସିକ ସ୍ଥିରତା ରହିବ, କୌଣସି କାମକୁ ଲାଗିଯାଇଛନ୍ତି ସେ କାମଟି କରିଦେଇପାରିବେ, ନିଜର ଦକ୍ଷତା ଗୁଣ ଯୋଗୁଁ ବା ଦକ୍ଷତା ସମ୍ପନ୍ନ ଯୋଗୁଁ ବିଶେଷ ଭାବରେ ବିକଶିତ ହେଇଯାଇପାରନ୍ତି। ପାଣ୍ଡିତ୍ୟ ଗୁଣ ଯୋଗୁଁ ବା ଯଶ କୀର୍ତ୍ତି ଅର୍ଜନ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, କିଛି ନୂତନ ଗୃହାରମ୍ଭ କରିବା। ଏହା ସହିତ ଆପଣଙ୍କର ପାଖ ପଡ଼ୋଶୀରେ କିଛି ଝଗଡ଼ା ଝାଣ୍ଟି ରହିଛି, ତାଙ୍କ ସମାଧାନ ହେଇଯାଇପାରେ। କିଛି କେସ୍ ବାସ ରହିଛି, ସେଗୁଡ଼ିକର ମଧ୍ୟ ଉତ୍ତୀର୍ଣ୍ଣ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଖଣି ଖାଦାନ ଲିଜ୍ ନେଇଛନ୍ତି କିମ୍ବା ଆପଣଙ୍କର କିଛି ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି କିମ୍ବା ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଲାଭବାନ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ବିଛା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଅଂ ଅଙ୍ଗାରକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିଯାଇପାରେ, କୌଣସି କାର୍ଯ୍ୟରେ ଆପଣ ହାତ ଦେଉଛନ୍ତି ତାହା ବିଳମ୍ବ ଘଟିଯାଇପାରେ, ହାତରୁ କିଛି ଜିନିଷ ଖସି ଯାଇପାରେ ବା ଦୀର୍ଘ ଦିନର ଇଚ୍ଛା ଆପଣଙ୍କର ପରିପୂର୍ଣ୍ଣ ନ ହେଇଯାଇପାରେ। ଆପଣଙ୍କ ହାତ ମୁଠାରେ ସୁବର୍ଣ୍ଣ ସୁଯୋଗ ଥିଲେ ମଧ୍ୟ ଆପଣ ତାକୁ ତ୍ୟାଗ କରିଦେଇପାରନ୍ତି ବା ଆପଣଙ୍କ ହାତ ମୁଠାରୁ ଚାଲିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଅଳଙ୍କାର ବିଜନେସ୍ କରୁଛନ୍ତି, କିଛି ରାସନ ସାମଗ୍ରୀ ବିଜନେସ୍ କରୁଛନ୍ତି, ଯଦି କିଛି ପୂଜା ସାମଗ୍ରୀ ବିଜନେସ୍ କରୁଛନ୍ତି, ତାହେଲେ ଦେଖିବା ଆଜିକା ଦିନରେ ଆୟ ଠାରୁ ବ୍ୟୟର ପରିମାଣ ବହୁତ ବଢ଼ିଯାଇପାରେ। ସଞ୍ଚୟଶୀଳ ମନୋବୃତ୍ତି ହେଲେ ମଧ୍ୟ ଆପଣ ସଞ୍ଚୟ ନ କରିପାରନ୍ତି। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆପଣଙ୍କର କିଛି ମାନସିକ ପରିବର୍ତ୍ତନ ଘଟିଯାଇପାରେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ବିଦ୍ୟା ଅଛି ବା ଆପଣଙ୍କର କିଛି ପାଣ୍ଡିତ୍ୟ ଗୁଣ ଅଛି, ଆଜିକା ଦିନରେ ତାହା କାମ କରିବ ନାହିଁ। ଆପଣଙ୍କୁ କେହି ଧୋକାଦାରୀ କରିଦେଇପାରନ୍ତି। ଆପଣଙ୍କର କିଛି ନାଚିବା, ଗାଇବା, ଆକ୍ଟିଂ କରିବା ଇତ୍ୟାଦି କିଛି ବି ବିଦ୍ୟା ଅଛି, କଳାତ୍ମକ ବିଦ୍ୟା ଅଛି, ସେଥିରେ ମଧ୍ୟ ଆପଣ ସକ୍ସେସ୍ ହେଇ ନପାରନ୍ତି। ଏବେ ଆମେ ଦେଖିବା ଧନୁରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ତାରାଙ୍କୁ ପୂଜା କରିବା ସହିତ ଐଂ ଓମ୍ ହ୍ରିଂ କ୍ଲିଂ ହୁମ୍ ଫଟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରନ୍ତି, ମାନ ସମ୍ମାନ ବୃଦ୍ଧି ହେଇଯାଇପାରେ, କର୍ମକ୍ଷେତ୍ରରେ ଅଗ୍ରଣୀ ଲାଭ କରିଦେଇପାରନ୍ତି, ଦୀର୍ଘ ଦିନର କର୍ମରେ ଆପଣ ଜୟଯୁକ୍ତ ହେଇଯାଇପାରନ୍ତି। ମାଲି ମୋକଦ୍ଦମା କେସ୍ ବାସ୍ କିଛି ଅଛି, ସେଥିରେ ମଧ୍ୟ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ଆପଣ ରକ୍ଷା କରିଦେଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ, କୌଣସି ପ୍ରକାର ଅବଷ୍ଟ୍ରାକ୍ଟ ଅଛି ଦୂରୀଭୂତ ହେଇଯାଇପାରେ, କିଛି ସମସ୍ୟା ରହିଛି ଦୂରୀଭୂତ ହେଇଯାଇପାରେ ଏବଂ ଆପଣ ଯଦି କିଛି ଦାମ୍ପତ୍ୟ ଜୀବନରେ ବାଧା ରହିଛି ସେଗୁଡ଼ିକ ମଧ୍ୟ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, କୌଣସି ଜାଗାକୁ ଯାଉଛନ୍ତି ସେଥିରେ ଉତ୍ତୀର୍ଣ୍ଣ ଲାଭ ହେବା, ବିଶେଷ ଭାବରେ ରାଜନୀତି କରୁଛନ୍ତି ବା କୂଟନୀତି କରୁଛନ୍ତି ଭଲ ପ୍ରଦର୍ଶନ କରିବା, ଲୋକମାନଙ୍କର ଭଲ ପାଇବା ରହିବା ବା ଲୋକମାନେ ଆପଣଙ୍କୁ କିଛି ପୁରସ୍କୃତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେଇଯାଇପାରେ, କେହି ଆପଣଙ୍କୁ କିଛି ପଛରେ କହିଦେଇପାରନ୍ତି, କିଛି ଅବଷ୍ଟ୍ରାକିଲ ଆସିଯାଇପାରେ। ଯଦି କୌଣସି କାମକୁ ଯାଉଛନ୍ତି କାମରେ ମନ ନ ଲାଗିପାରେ ଏବଂ ଆପଣଙ୍କର ଦୁର୍ବଳ ମନ ଯୋଗୁଁ, ଆପଣଙ୍କ ଇତସ୍ତତ ମନ ଯୋଗୁଁ ଆପଣ ବେଶ କିଛି କର୍ମକ୍ଷେତ୍ରରେ ଲସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅଶାନ୍ତିକର ପରିବେଶ ସୃଷ୍ଟି ହେଇଯାଇପାରେ। ପିଲାମାନେ ଦୁର୍ବଳ ମନା ହେଇଯାଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି, ଭୟଭୀତ ହେଇପାରନ୍ତି ବା କୌଣସି କାର୍ଯ୍ୟରେ ଯାଉଛନ୍ତି ସେଥିରେ ସକ୍ସେସ୍ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ପୂର୍ବ ଭାଦ୍ରବ କୁମ୍ଭ 25/11। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି IT ସେକ୍ଟରରେ ଆପଣ କାମ କରୁଛନ୍ତି, ପ୍ରାଇଭେଟ କମ୍ପାନୀରେ ଆପଣ ରହିଛନ୍ତି, ତାହେଲେ ଅଧିକ ପରିଶ୍ରମ କଲେ ମଧ୍ୟ ଆପଣଙ୍କୁ ଫଳ ଠିକ୍ ରୂପେ ନ ମିଳିଯାଇପାରେ, ଅସନ୍ତୋଷ ପ୍ରକାଶ କରିଦେଇପାରନ୍ତି ବା କେହି ଲୋକ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ନର୍ଭ ଜନିତ, ପେଟ ଜନିତ ବା କିଛି ଛାତି ଯନ୍ତ୍ରଣା ମିଳିବା ସହିତ ଜଏଣ୍ଟ ପେନ୍ କିଛି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ ଦେଖିବା, ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଘଟିଯାଇପାରେ, ଆପଣଙ୍କର ମନବାଞ୍ଛା ପୂର୍ଣ୍ଣ ହେଇଯାଇପାରେ, ଦୀର୍ଘ ଦିନର ପ୍ରତୀକ୍ଷା ଆପଣଙ୍କର ଅନ୍ତ ଘଟେଇ ଦେଇପାରେ ବା ଆପଣଙ୍କୁ କିଛି ଦେଇପାରେ ବା ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେଇଯାଇପାରେ, ଜମିବାଡ଼ି ପ୍ରାପ୍ତି ହେଇଯାଇପାରେ। ଏବଂ ଆପଣ ଯଦି କିଛି ଧାର୍ମିକ ସ୍ଥଳରେ ଆଜି ଦିନଟି ଅତିବାହିତ କରୁଛନ୍ତି, ଦେଖିବେ ଆପଣଙ୍କ ଉପରେ ସୁପ୍ରଭାବ ପଡ଼ିଯାଇପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ଛୋଟକାଟିଆ ବିଜନେସ୍ କିଛି କରୁଛନ୍ତି, ଲାଭବାନ ହେଇଯାଇପାରନ୍ତି, ଅର୍ଥ ଆପଣଙ୍କ ପାଖକୁ ଆସିଯାଇପାରେ। ବା ଆପଣ ଯଦି କିଛି କାମ କରିବାକୁ ଯାଉଛନ୍ତି, ବାଧାବିଘ୍ନ ରହିବ ନାହିଁ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରନ୍ତି। ବିଦ୍ୟା କ୍ଷେତ୍ରରେ ମଧ୍ୟ ଆପଣ ଆଗକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ନାଚ ଗୀତ କରୁଛନ୍ତି, ଓକିଲାତି କରୁଛନ୍ତି, ରାଜନୀତି କରୁଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ଦେଖିବେ ଆଜିକା ଦିନରେ ବହୁତ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କର ମାନସିକ ସ୍ଥିରତା ରହିବା ସଙ୍ଗେ ସଙ୍ଗେ କୌଣସି କାର୍ଯ୍ୟକୁ ଆପଣ ଯାଉଛନ୍ତି, ସକ୍ସେସ୍ ଲାଭ କରିଦେଇପାରନ୍ତି ଏବଂ ମନ ଭିତରେ କୌଣସି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ମଧ୍ୟ ରହି ନପାରେ। ଏବେ ଆସନ୍ତୁ ଦେଖିବା ମୀନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ କ୍ଲିଂ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏଇ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକ ବା ଜନ୍ମ କୁଣ୍ଡଳୀରେ ଗୋଟିଏ ଯୋଗ ଅଛି, ତାହା ହେଉଛି କ'ଣ ନା ବହୁବିଧ ଭାଗ୍ୟ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ନବମପତି ସପ୍ତମରେ କେନ୍ଦ୍ରାଧିପତି ଯୁକ୍ତ ହେଲେ, ପଞ୍ଚମାଧିପତି ଦୃଷ୍ଟ ହେଲେ ଏହି ଯୋଗ ସୃଷ୍ଟି ହେଇଥାଏ। ଏହି ଯୋଗ ସୃଷ୍ଟି ହେଲେ ସାଧାରଣତଃ ବ୍ୟକ୍ତିମାନେ ବହୁ ଭାଗ୍ୟ ଯୁକ୍ତ ହେଇଥାନ୍ତି ଏବଂ ବହୁ ଧନ ସନ୍ତାନ ଯୁକ୍ତ ମଧ୍ୟ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।